ଭଦ୍ରକ ଜିଲ୍ଲା ତିହିଡି ଅନ୍ତର୍ଗତ ଦକ୍ଷିଣପାରି ଗାଁର ଶିଶୁ ପୁତ୍ର ମୃତ୍ୟୁ ଘଟଣାର ପ୍ରକାଶ ପାଇଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହେଲେ ରିପୋର୍ଟ ଅନୁଯାୟୀ ଶିଶୁଟିର ମୃତ୍ୟୁ କାନ୍ଥ ପଡ଼ି ହୋଇନାହିଁ, ବରଂ ନିମୋନିଆ ଯୋଗୁଁ ମୃତ୍ୟୁ ହୋଇଛି। ସେପଟେ ମୃତ ଶିଶୁର ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇନଥିବା ଏହି ରିପୋର୍ଟରେ ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ରିପୋର୍ଟରୁ ସ୍ପଷ୍ଟ ହେଉଛି ଶିଶୁର ନିମୋନିଆ ଯୋଗୁଁ ମୃତ୍ୟୁ ହୋଇଛି, ଅନ୍ୟପଟେ ଶିଶୁର ମା ଦାବି କରୁଛନ୍ତି କି କାନ୍ଥ ପଡ଼ି ଶିଶୁର ମୃତ୍ୟୁ ହୋଇଛି। ମେଡିକାଲ ରିପୋର୍ଟ ଅନୁଯାୟୀ ଶବ ବ୍ୟବଚ୍ଛେଦ ସମୟଠାରୁ ପ୍ରାୟ 24 ଘଣ୍ଟା ପୂର୍ବରୁ ମୃତ୍ୟୁ ଘଟିଛି, ଅର୍ଥାତ୍ 19 ତାରିଖ ଅପରାହ୍ନରେ ଶିଶୁଟିର ନିମୋନିଆରେ ମୃତ୍ୟୁ ହୋଇଛି।
ପବନ ବରଷାର ଉଡ଼େଇ ନେଇଗଲା ଚାଳଟା। ଚାଳ ଉଡ଼େଇ ନେଇ ବରଷାର ପାଣି ବୁଡ଼ିଗଲା, ଭିଜିଗଲା ଘର ମୋର ସବୁ। ସେ ପାଣି କାନ୍ଥରେ ପଡ଼ିକିନି ସବୁ ଛୁଆ ଉପରେ ପଇଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।